ଆସିଛି କୋଲକାତା ମହିଳା ଡାକ୍ତରଙ୍କ ଶବ ବ୍ୟବଚ୍ଛେଦ ରିପୋର୍ଟ। ଶରୀରର 14ଟି ସ୍ଥାନରେ ଲାଗିଛି ଗଭୀର ଆଘାତ। ମହିଳା ଡାକ୍ତରଙ୍କୁ ଦୁଷ୍କର୍ମ ମାମଲାରେ ଏଭଳି ସାଂଘାତିକ ତଥ୍ୟ ସମସ୍ତଙ୍କୁ ମର୍ମାହତ କରିଛି। ଦେଶବ୍ୟାପୀ ଚାଲିଛି ଆନ୍ଦୋଳନ। ସେହିପରି ସୁପ୍ରିମକୋର୍ଟ ମଧ୍ୟ ଏହି କେସ୍ଟିକୁ ଗମ୍ଭୀରର ସହ ଗ୍ରହଣ କରିଛନ୍ତି। ତେବେ ଚାରିଆଡ଼େ ମହିଳା ଡାକ୍ତରଙ୍କୁ ନେଇ ପ୍ରତିବାଦ ଏବଂ ବିରୋଧ ଦେଖିବାକୁ ମିଳୁଛି। ଗୋଟିଏ ଡ୍ୟୁଟିରେ ଥିବା ଡାକ୍ତରଙ୍କୁ ବଳପୂର୍ବକ ବଳାତ୍କାର ଏବଂ ବୀଭତ୍ସ ହତ୍ୟାକାଣ୍ଡ କରାଯାଇଥିବାର ଜାଣିବା ପରେ ସମସ୍ତେ ମର୍ମାହତ। ସାରା ଦେଶ ମମିତାଙ୍କ ପାଇଁ ନ୍ୟାୟ କାମନା କରୁଛନ୍ତି। ପଶ୍ଚିମବଙ୍ଗରେ ପରିସ୍ଥିତି ଉଦ୍ବେଗଜନକ ଥିବାବେଳେ ଏବେ ବି ସବୁ ସ୍ଥାନରେ ଡାକ୍ତରମାନେ ଧାରଣାରେ ବସିଛନ୍ତି। ରାତି 3ଟା ସମୟରେ ସମସ୍ତେ ଶୋଇଥିଲା ବେଳେ ଏପରି କାଣ୍ଡ ଘଟିବ ବୋଲି କିଏ ବା ଜାଣିଥିଲେ? ସ୍ୱାଧୀନତା ଦିବସର ମାତ୍ର କିଛି ଦିନ ପୂର୍ବରୁ ଘଟିଗଲା ଏଭଳି ବୀଭତ୍ସ ହତ୍ୟାକାଣ୍ଡ। ଅତି ନିଷ୍ଠୁର ଏବଂ ନିର୍ମମ ଭାବରେ ମମିତାଙ୍କୁ ଗଣଦୁଷ୍କର୍ମ ଓ ପରେ ହତ୍ୟା କରାଯାଇଛି। ତେବେ ମାମଲାରେ ସୁପ୍ରିମକୋର୍ଟ 3 ଜଣିଆ ଖଣ୍ଡପୀଠ ଅନୁସାରେ କେସ୍ଟିକୁ ନିଜ ହାତକୁ ନେଇଛନ୍ତି। ତେବେ ଦେଖିବାକୁ ବାକି ରହିଲା କେବେ ମିଳୁଛି ମମିତାଙ୍କୁ ନ୍ୟାୟ। Bureau report, Odisha news 5।